ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ନିଯୁକ୍ତି ମେଡ଼ିକାଲ ଅଫିସର ଗ୍ରୁପ୍ ଏ ପଦବୀରେ ଏବଂ ତା ସହିତ OSSCର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ନିଯୁକ୍ତି ରହିଛି। ଅମିନ ପଦବୀରେ +2 ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ମଧ୍ୟ 60ଟି ନିଯୁକ୍ତି ରହିଛି। ତେବେ ଏହି ଭିଡ଼ିଓରେ କେବଳ ଆମେ OPSCର ଯେଉଁ ନିଯୁକ୍ତିଟି ରହିଛି ମେଡ଼ିକାଲ ଅଫିସର, ସେ ବିଷୟରେ ଡିସ୍କସନ୍ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ OSSCର ଅମିନ ପଦବୀ ପାଇଁ ନିଯୁକ୍ତି ରହିଛି, ସେ ନୋଟିଫିକେସନ୍ ବିଷୟରେ ଡିସ୍କସନ୍ କରିବା। ଏହାର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତେବେ ଆଜି ଆମେ ଏଇ OPSCର ମେଡ଼ିକାଲ ଅଫିସର ପଦବୀରେ ନିଯୁକ୍ତି ଯେଉଁ ରହିଛି, ସେଇଟା ହିଁ ଡିସ୍କସନ୍ କରିବା। ଏଠି ଯେଉଁ ଭ୍ୟାକେନ୍ସି ପୋଜିସନ୍ ରହିଛି, ଟୋଟାଲ୍ 93ଟି ନିଯୁକ୍ତି, ତା ମଧ୍ୟରୁ 20 ଜଣ ମହିଳା ପ୍ରାର୍ଥୀ ରହିବେ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ଜେନେରାଲ ପାଇଁ 45ଟି, ତା ମଧ୍ୟରୁ 7 ଜଣ ମହିଳା ରହିବେ। SEBC 6ଟି, ତା ମଧ୍ୟରୁ ଜଣେ ମହିଳା ପ୍ରାର୍ଥୀ ରହିବେ। ସିଡ୍ୟୁଲ୍ କାଷ୍ଟ 18ଟି, ତା ମଧ୍ୟରୁ 5 ଜଣ ମହିଳା ପ୍ରାର୍ଥୀ ରହିବେ। ସିଡ୍ୟୁଲ୍ ଟ୍ରାଇବ୍ 24ଟି, ତା ମଧ୍ୟରୁ 7 ଜଣ ମହିଳା ପ୍ରାର୍ଥୀ ରହିବେ। ତ ଭ୍ୟାକେନ୍ସି ପୋଜିସନ୍ ତ ଆପଣ ଜାଣିନେଲେ। ଏବେ ଇଲିଜିବିଲିଟି, ଆପ୍ଲାଏ, ଏକ୍ଜାମ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ଏଥିରେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଯଦି ଯାଆନ୍ତି, 27 ଡିସେମ୍ବର ନୋଟିଫିକେସନ୍ଟି ଦେଖିବେ। Recruitment to the post of insurance medical officer Group A junior branch, view PDF ଦେଇଛି, ଏଠି କ୍ଲିକ୍ କରି ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଠି ମଧ୍ୟ ଚେକ୍ କରିପାରିବେ। 93ଟି ନିଯୁକ୍ତି ଭିତରେ ସବ୍ କ୍ୟାଟେଗୋରୀ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ ରହିଛି ଏବଂ personnel with disability PWD candidate ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ଏଜ୍ ଲିମିଟ୍ ରହିଛି, ମିନିମମ୍ ବୟସ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। First day of January 2022, 1/1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ବର୍ନ ଡେଟ୍ ଦେଇଛି earlier 2nd January 1984 to 1st January 2001। 2 ଜାନୁଆରୀ 1984ରୁ 1st ଜାନୁଆରୀ 2001 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଏଜ୍ କୋହଳ ବ୍ୟବସ୍ଥା ରହିଛି। 5 ବର୍ଷ SEBC, SC ଏବଂ ST, ତା ସହିତ ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏଜ୍ କୋହଳ ବ୍ୟବସ୍ଥା ରହିଛି ଏବଂ 10 ବର୍ଷ ରହିଛି personnel with disability। Educational qualification ରହିଛି, MBBS degree pass କରିଥିବେ medical college, medical institution recognized by Medical Council of India, have a valid registration certificate under the Odisha Medical Regulation Rules 1965। ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ ଓଡ଼ିଶା ମେଡ଼ିକାଲ ରୁଲ୍ସ ରେଗୁଲେସନ୍ ରୁଲ୍ ଦ୍ୱାରା। ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବ, ଯେଉଁଟାକି ଓଡ଼ିଶା ମେଡ଼ିକାଲ ରେଗୁଲେସନ୍ ରୁଲ୍ସ 1965 ଦ୍ୱାରା ଆପଣ ପ୍ରାପ୍ତ କରିଥିବେ। ତା ସହିତ ଆପଣଙ୍କ have possessed required conversion certificate recognized by Medical Council of India, MCI, in case of candidate having degree from university of foreign country। ଯଦି ଆପଣ ଭାରତ ବାହାରେ, ଇଣ୍ଡିଆ ବାହାରେ ଯଦି MBBS degree କରିଛନ୍ତି, ତାହେଲେ ଆପଣଙ୍କୁ କନଭର୍ଜନ୍ ସାର୍ଟିଫିକେଟ୍ ବାହାର କରିଥିବେ ବା ଯଦି ବାହାର କରିନାହାନ୍ତି, ତାହେଲେ ବାହାର କରିନେବେ। ଏ ତିନୋଟି ରିକ୍ୱାରମେଣ୍ଟ ରହିଛି କ୍ୱାଲିଫିକେସନ୍। ଏକ୍ଜାମିନେସନ୍ ଫି ରହିଛି। କୌଣସି କ୍ୟାଟେଗୋରୀକୁ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ଫ୍ରି ଭାବରେ ଆବେଦନ କରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି, ରିଟିନ୍ ଟେଷ୍ଟ ଦ୍ୱାରା ସିଲେକ୍ସନ୍ ହେବ, ଯେଉଁଟାକି ରିଟିନ୍ ଏକ୍ଜାମିନେସନ୍ 200 ମାର୍କର, 200ଟି କ୍ୱେଶ୍ଚନ୍, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ 1 ମାର୍କ ରହିବ ଏବଂ multiple choice question MCQ pattern ରହିବ। ଡ୍ୟୁରେସନ୍ ରହିବ 3 ଘଣ୍ଟା ଆପଣଙ୍କର ଏବଂ no negative marking shall be made for wrong answer। ଏବଂ ଯଦି ଆପଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ଆଗକୁ ଆମେ ଏହାର ସିଲାବସ୍ ଡିସ୍କସନ୍ କରିବା। ସିଲାବସ୍ ରହିଛି ତଳକୁ। ନେକ୍ସଟ ହେଉଛି ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ ଆପଣଙ୍କର ରହିଛି କଟକ ଏବଂ ଭୁବନେଶ୍ୱରରେ, ଯାହାକି ଆପଣ ଯେଉଁ ଆଡ଼ମିସନ୍ ଲେଟର୍ ବା କଲ୍ ଲେଟର୍ରେ ଜାଣିପାରିବେ ଆପଣଙ୍କର କେଉଁଠି ସେଣ୍ଟର ପଡ଼ିଛି। How to apply, ଆପଣ କେମିତି ଆବେଦନ କରିବେ, ଯେଉଁଟାକି ତା'ର OPSC official website, ସେଥିରେ ଯାଇ ଆବେଦନ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ୱେବସାଇଟ୍ରେ ରାଇଟ୍ ସାଇଡ଼୍ରେ ଆପ୍ଲାଏ ଅନଲାଇନ୍ ସେକ୍ସନ୍ ରହିଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେଠି ତା'ର ଲିଙ୍କ୍ ପାଇବେ। ସେଠି ରେଜିଷ୍ଟ୍ରେସନ୍ କରି ଆବେଦନ କରିପାରିବେ କିମ୍ବା ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଲଗ୍ଇନ୍ କରି ଆପଣ ଆବେଦନ କରିପାରିବେ। ତ ଆବେଦନ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, କ୍ଲୋଜିଂ ଡେଟ୍ ରହିଛି 17/1/2023। ଜାନୁଆରୀ 17 ତାରିଖ 2023 ମସିହାରୁ ଆବେଦନ କରିପାରିବେ। ସେହି ସମୟରେ ଆପଣଙ୍କୁ ୱେବସାଇଟ୍ରେ ତା'ର ଲିଙ୍କ୍ ଆଭେଲେବୁଲ୍ ହେବ।
ଏବେ ୱେବସାଇଟ୍ରେ ତା'ର ଲିଙ୍କ୍ ପାଇବେ ନାହିଁ। ଏବଂ ଲାଷ୍ଟ ଡେଟ୍ ହେଇଛି 17/2/2023, 17 ଫେବୃଆରୀ 2023 ମସିହା। ତାହେଲେ ଆପଣମାନଙ୍କ ପାଖରେ ଗୋଟେ ମାସ ସମୟ ରହିବ ଆବେଦନ ପାଇଁ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଯାହାକି ରିଟିନ୍ ଟେଷ୍ଟ, ମୁଁ ଟିକେ ଆଗରୁ କହୁଥିଲି, 200 ମାର୍କର written test, multiple choice question ରହିବ, ନେଗେଟିଭ୍ ମାର୍କ ନାହିଁ, ଡ୍ୟୁରେସନ୍ 3 ଘଣ୍ଟା। ଏବଂ କ୍ୱାଲିଫାଇ ଯେଉଁ ରହିଛି, କ୍ୱାଲିଫାଇ ମାର୍କ 50% ଜେନେରାଲ୍ ପାଇଁ ଏବଂ SEBC ପାଇଁ 45%, PWD ପାଇଁ 40%, ତା ସହିତ SC ST ପାଇଁ ମଧ୍ୟ 40% ରହିଛି। ସିଲାବସ୍ ଆପଣଙ୍କର MCI syllabus for MBBS କୋର୍ସଟା ହିଁ ରହିବ, ଯାହାକି ଆମକୁ ଆଗକୁ ଡିସ୍କସନ୍ କରିବା କେଉଁ କେଉଁ ଡିସିପ୍ଲିନ୍ରୁ କେତେ ମାର୍କ ଆଲାଉଟେଡ଼ ହେବ ସିଲାବସ୍ରେ। ଏନାଟୋମିରେ 5 ମାର୍କ, ଫିଜିଓଲୋଜିରେ 5 ମାର୍କ, ବାୟୋକେମିଷ୍ଟ୍ରି 10 ମାର୍କ, ଫାର୍ମାକୋଲୋଜି 10 ମାର୍କ, ପାଥୋଲୋଜି 10 ମାର୍କ, ମାଇକ୍ରୋବାୟୋଲୋଜି 10 mark, FMT 10 mark, community medicine 10 mark, skin and BD ପାଇଁ 5 ମାର୍କ, ରେଡ଼ିଓଲୋଜି ଡାଇଗ୍ନୋଷ୍ଟିକ୍ 5 ମାର୍କ, ଡେଣ୍ଟାଲ ପାଇଁ 5 ମାର୍କ, ମେଡ଼ିସିନ ପାଇଁ 25, ପେଡ଼ିଆଟ୍ରିକ୍ସ ପାଇଁ 10, ସର୍ଜରୀ ପାଇଁ 20, ଅର୍ଥୋପେଡ଼ିକ୍ 10, ENT 5, ଅପ୍ଥାଲମୋଲୋଜି 15, O&G 20, ଆନେସ୍ଥେସିଓଲୋଜି 5, ଫିଜିକ୍ସ 3 5। ଟୋଟାଲ୍ ଆପଣଙ୍କର 200 ମାର୍କ ଆସିବ। ତ ଏହାରି ଭିତରେ ଆପଣଙ୍କର ସିଲାବସ୍ ଆସିବ। ତ ଏବେ ଆମେ ନୋଟିଫିକେସନ୍ଟିକୁ ସମ୍ପୂର୍ଣ୍ଣ ଡିସ୍କସନ୍ କଲେ। ଏହା ବ୍ୟତୀତ ଆପଣ ଅଧିକା ଜଣାଇବା ପାଇଁ ଆବେଦନ ପୂର୍ବରୁ ଆପଣ ନିଜେ ମଧ୍ୟ ନୋଟିଫିକେସନ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।